ହ୍ୟାଲୋ, କେନ୍ତା ଅଛ ସମସ୍ତେ? ଆଶା କରୁଛେଁ ଭଲ ଭାବେ ଥିବ। ତ ଇ ଶାଢ଼ୀଟା କିନି ଆଜି ଆମକୁ କାଟବାର୍ ଅଛେ ରାତି ତକ୍। କାଏଁଥିର୍ ଲାଗି ବୋଇଲେ କାଲ୍କେ ଟିକେ ଆମର୍ ଘରକେ ଯିବାର୍ ଅଛେ, ସେଥିର୍ଲାଗି ଆମେ ଏଇଟା ପୁରା ଘିଞ୍ଚା ଟନା ହେଇକରି ବୁନୁଛୁଁ। ଆଉ ଇଟା ଦେଖ, ସରିଗଲାନ ଶାଢ଼ୀ ଆମର୍। ଶାଢ଼ୀ ସରିଗଲେ କିନି ଏନ୍ତି କରି ଚିର୍ଟେ ପକେଇକରି ଇଟା ବ୍ଲାଉଜ୍ ବନାଯିବା। ଆର୍ ଯେତେବେଲେ ଶାଢ଼ୀ ବୁନୁଥିଲୁ କିନି ବେଲେ ବୁଡ଼ିଆ ଇ ଜାଗାଟା ଦେଖ, ଏଇଟା ତାଗ୍ ମାନେ ଏନ୍ତା ଯେନ୍ ହେଇଯାଇଛେ, ଏନ୍ତା ହେଲେ ଜଲ୍ଦି ଜଲ୍ଦି ତାଗ୍ ମାନେ ଛିଡ଼୍ସି। ଭୁରି ଭୁରି ବାଗି ଯେନ୍ ହେଇଯାଇଛେ, ଏଇଟା ଯେନ୍ ରାତି ରାତି କରି ବୁନା ହେସି କିନି, ତାଗ୍ ମାନେ ଛିଡ଼୍ସି। ଆଉ ଇଟା ବେଲା ଟାଇମ୍। ଆଉ ରନ୍ଧା ବଢ଼ା ତ ମୁଇଁ ଡାଲି ଆଉ କଙ୍କରୋ ଭାଜିଥିଲି। ବାକି ଆଉ କେତେଟା ତରକାରୀ ରାନ୍ଧବାର୍ ଥିଲା, ଏଟା ରାନ୍ଧି ଯାଉଛେଁ। ଆର୍ ଇଟା କିନି ମେଘଟେ ଆଇଲା ବାଗି ଦିଶୁଛେ ଯେ ଲୁଗାପଟା ସବୁ ରଖିଦେମି ବୋଲିକରି ଆଉଥିଲି। ଆର୍ ସେଦିନ ଯେନ୍ ଗାମଲା ପକେଇ ଦେଇଥିଲା କିନି ମାକଡ଼, ଯେନ୍ ତୁଳସୀ ଗଛ ଲଗେଇଥିଲି, ତୁଳସୀ ଗଛଟା ଦେଖ ମରିଯାଇଛେ। ଅଲଗା ତୁଳସୀ ଗଛଟେ ଫେର୍ ଲଗାବାର୍ ପଡ଼ବା ଏଇଟା। ବାକି ଗଛ ମାନେ ସବୁ ଭଲ୍ ଅଛେ, ଖାଲି ତୁଳସୀ ଗଛଟା ମରିଯାଇଛେ। ଆଉ ଇଟା ଦେଖ, ତରକାରୀ ଯେନ୍ ବାକି ଥିଲା କିନି, ତରକାରୀ ଟିକେ ରାନ୍ଧି ଦେସି ବୋଇଲି। ଏଟା କଙ୍କରୋ ଭଜା ହେଇଛେ, କଙ୍କରୋ ଆର୍ ଡାଲି ଭାଜି ଦେଇଛେଁ, ବାକି ଖାଲି ତରକାରୀ ଟିକେ ଅଛେ। ଆଉ ଇଟା କିନି ବେଲବୁଡ଼ା ଶନି ମେଲା ଏଟା କରୁଛୁଁ। ଶନି ମେଲା ମୋର୍ ଶ୍ୱଶୁର ଗାଏସନ୍, ବାଭନ୍ ବୁଭନା ନାଇଁ ଡାକୁନ୍। ଆଉ ଲାଷ୍ଟ ପାଲି ଦିନ ବାଭନ୍ ଡାକିକରି ବଢ଼ାସନ୍। ଆଉ ଇ ଯେନ୍ ତିନି ଚାରି ପାଲି କିନି ଏଇଟା ମୋର୍ ଶ୍ୱଶୁର ଗାଏସନ୍। ଆର୍ ଇ ଛୁଆମାନଙ୍କୁ ଯେନ୍ ଡାକିଛୁଁ କିନି, ଛୁଆମାନେ ଯେନ୍ ଉତ୍ପାତ ହଉଥିଲେ ନାଇଁ କହନ, ସଜା ତ ନାଇଁ ବସୁଥାଇ, ଖାଲି ରଡ଼ା ରୁଡ଼ି କରୁଥିଲେ, ଗୀତ୍ ଭଲସେ ବୁଝି ବି ନାଇଁ ହଉଥାଇ। ଆଉ ଇ ଶନି ମେଲାଟା କିନି ସବୁ ବର୍ଷ ଆମେ ଶ୍ରାବଣ ମାସ କରସୁଁ। ଶ୍ରାବଣ ମାସ ଯଦି ଏଇଟା ଆରମ୍ଭ କରବ କିନି, ଏଇଟା ଶ୍ରାବଣ ପୂର୍ଣ୍ଣିମାକେ ସରିଯାଏସି ଶନି ମେଲା।
ଚାରିଦିନ ଉପବାସୀ ପାଦ ଚଳେଇ ପଦେ ପଦେ ମୁଣ୍ଡ ଚକ୍ର କରାଇ ବୋଲାଇ ଖୋଜେ ଗଲେ ପୁଣି ବସେ ଡାକେ ଶନିଚର ଏ ଘର କଷଣ ପ୍ରଭୁ ମତେ ପାରି କର। ତୁମେ ନ ରଖିଲେ ମୋର ନାହିଁ ଆଣ ଗତି। ବିଦେଶୀ ପତି ଭ୍ରାତା କିଛି ନ ଜାଣନ୍ତି। ସୁପତନେ ମାନେ ମାରିଦେଲେ ଘ ଉଡ଼ାଇ ଏତେ ଉଦର ଗଜ ପ୍ରଭୁ ହର୍ଷ ଦେଇ। ଏଣେ ଅନ୍ନ କଷ୍ଟ ତେଣେ ବନବାସ ଦୁଃଖ ସକଳ ବିପଦ ଶନିଚରଙ୍କ ମନରେ ଦୟା ସଞ୍ଚରିଲା ଆକସ୍ମାତ ହେଲା ତହିଁ ଅପୂର୍ବ ଘଟଣା ଶୁଣି ପାଇଲେ ପାଖକୁ ଆସିଲେ। ବୋଇଲେ କିମ୍ବା କାନ୍ଦୁଅଛୁ ତୋଇ ବସ୍ତ୍ର ଅଳଙ୍କାର କିମ୍ବା ତୋ ଅଙ୍ଗରେ ନାହିଁ ଭଲ ଲୋକ ଝିଅ ପରି ଲାଗୁଅଛି। ମନକୁ ଆସିଲୁ କିବା କହ ସତ୍ୟ ଅର୍ଥେ ଧାରଣ କର ଏ ଆମ୍ଭେ ଦୁଃଖ ଦଶା ଘୁଞ୍ଚାଇବ ତୋର।
ଆଉ ଇ ଶାଢ଼ୀ କିନି କେତେ ବାକି ଅଛେ କାଟବାର୍ ଲାଗି, ନାଇଁ କାଟନ୍ତା। ଆଉ କଣ୍ଠା ଯେନ୍ ବୋଲୁଥିଲେ କିନି, ଇ ଯେନ୍ ଦୋବ୍ ଘାଟା ଯେନ୍ ପଡ଼ିଛେ କିନି, ଏଟାକେ କଣ୍ଠା ବୋଲସନ୍। ଆର୍ ଇଟା ସାଇଜ୍ କରି ବସାବାର୍ ଲାଗି ଇଟା ଛୁର୍ ଧରବାର୍ ପଡ଼୍ସି, ଇଟାକେ ଛୁର୍ ବୋଲସନ୍। ଆର୍ ଇଟାକେ କାଟ୍ସୁଁ ଆମେ। ଆଉ ଇ ଛୁର୍ ସମସ୍ତେ କାଟ୍ସନ୍। ଛୁର୍ ନାଇଁ କାଟ୍ଲେ ଭଲ୍ ନାଇଁ ଲାଗେ, ଛୁର୍କେ କାଟ୍ବାର୍କେ ପଡ଼୍ସି। ଆର୍ ଇ ଜାଗାନ ଏଇଟା କିନି ସ୍ଲିପ୍ଟେ କିନି ଗଣ୍ଠି ପଡ଼ିକରି ଟେକି ହେଇଥିଲା ବେଲେ ସ୍ଲିପ୍ଟା ଛିଡ଼େଇ ଦେଲୁ, ନାଇଁ ତ ହେଟା ଛେଙ୍କି ହଉଥିବା ନ ଗଣ୍ଠିଟା ବୋଲିକରି ଏଟା ଛିଡ଼େଇ ଦେଲୁ। ଆଉ ମୋର୍ ଶାଶ୍ କିନି ସକାଲୁ ଇଟା ଯାଇଥିଲେ ତାକର୍ ମା ଘର୍କେ, ଆର୍ ସେନ ଏଇଟା ତାଲ୍ର ପିଠା ଏଟା କରି କରି ଆଣିଥିଲେ। ଏନ ତାଲ୍କେ ଛଡ଼େଇ କରି କିନି ଚାଉଲ୍ ଦେଇକରି ପିସେଇ କରି ଏନ୍ତି କରି ଏଇଟା ମଡ଼ା କରସନ୍ ଆର୍ ବରା କରସନ୍। ଏଇଟା ତ ଛୋଟ୍ ଥିଲା ବେଲେ ଆମେ ବହୁତ ଖାଉଥିଲୁ।
କିନ୍ତୁ ଯେତେବେଲେ ବିହା ହେଇକରି ଶାଶୁ ଘରକେ ଗଲୁ କିନି, ଆମର୍ ଘରେ ତ କେହି ଏତେ ପସନ୍ଦ ନାଇଁ କରନ୍ ଖାଇବାର୍ ଲାଗି। ହେଥିର୍ଲାଗି ଏଇଟା ମୋର୍ ଶାଶୁ ଯାଇଥିଲେ, ତାକର୍ ମା ଘରକେ ଯେନ୍ ଯାଇଥିଲେ କିନି, ଏଇଟା ଆଣି ଦେଇଥିଲେ ଖାଇବା ବୋଲିକରି। ଆଉ ଇଟା ଶନି ମେରେ ସରିଗଲା ପରେ କିନି ଏଇଟା ରୁଟି ଆଉ ତରକାରୀ କରୁଛେଁ। ଭାତ ବି ରାନ୍ଧିଛେଁ। ମୋର୍ ଶ୍ୱଶୁର୍ ସୁଗର୍ ଲାଗି ନାଇଁ ଖାନ୍ ଭାତ ଯେ କିନି ରୁଟି କରିଦେସିଁ ତାକର୍ ଲାଗି। ଆର୍ ଆମେ ତ ଭାତ ଖାଏସୁଁ। ରୁଟି ଖାଇଲେ ମତେ ଭଲ୍ ନାଇଁ ଲାଗେ, ଏସିଡ଼୍ ହେଇଯାଏସି। ଆମେ ସମସ୍ତେ ଭାତ ଖାଏସୁଁ ଆଉ ତାଙ୍କର୍ ଲାଗି ଖାଲି ରୁଟି କରିଦେସିଁ। ରୁଟି ତରକାରୀ କରିଥିଲି ଆଉ ଭାତ ବି ରାନ୍ଧିଥିଲି ଆଉ ଅଲଗା ତୁନ୍ ମାନେ ବି ରାନ୍ଧିଥିଲି। ତ କେନ୍ତା ଲାଗଲା ଭିଡ଼ିଓଟା? ଆଶା କରୁଛେଁ ଭଲ୍ ଲାଗୁଥିବା ବୋଲିକରି। ଆଉ ଇଟା କିନି ଦେଖ, ଡେଲି ୟୁଜ୍ ଶାଢ଼ୀ ମାନେ ଆଣିଥିଲି ବିକବାର୍ ଲାଗି ଯେ କିନି ଘରେ ଥିଲା ବେଲେ ମୁଇଁ ଭିଡ଼ିଓ ଟିକେ କରିଦେସି ବୋଲିକରି ଭାବଲି। ସବୁ ଶାଢ଼ୀ ମାନେ ନେସନ୍, ବିକି ଯେନ୍ ଯାଏସନ୍, ସବୁ ଶାଢ଼ୀ ମାନେ ନେସନ୍, କଟନ୍ ଶାଢ଼ୀ, ଫେନ୍ସି ଶାଢ଼ୀ, ଧୋତି, ଗାମଛା ଏସବୁ ଯଦି ନେସନ୍ ଆଉ ସବୁ ଗାଡ଼ି ଭିତରେ ରଖିଦେସନ୍। ଆଉ ଇ ବେଗ୍ଟା କିନି ଘରକେ ଯେତେବେଲେ ଆଣିଥିଲେ କିନି ମୁଇଁ ଭାବଲି ଯେ କେନ୍ତା କେନ୍ତା ଶାଢ଼ୀ ଅଛି ଟିକେ ଦେଖ୍ମି ବୋଲିକରି, ଦେଖ୍ମି ତ ଭିଡ଼ିଓ ବି ଟିକେ କରିଦେସି ବୋଲି ଭାବଲି ଆର୍ ଏଇଟା ଭିଡ଼ିଓ କରିଦଉଛେଁ। ତ ତମକୁ ଶାଢ଼ୀ ମାନେ କେନ୍ତା ଲାଗୁଛେ ମତେ କମେଣ୍ଟ କରି କରି କହେବ। ଆଉ ଭିଡ଼ିଓ ବନାବାର୍ ଲାଗି କିନି ପୁରା ମେହନତ ଲାଗ୍ସି, ସେଥିର୍ଲାଗି ଚ୍ୟାନେଲ୍କେ ଟିକେ ସବସ୍କ୍ରାଇବ୍ କରିଦେବ। ଆଉ ଏତ୍କି କାମ୍ ଥିସି ଯେ କିନି ଭିଡ଼ିଓ ବନାବାର୍ ଲାଗି ଟାଇମ୍ ବି ନାଇଁ ହୁଏ। ଆଉ ଟାଇମ୍ ବାହାର କରି କରି ଭିଡ଼ିଓ ବନାବାର୍କେ ପଡ଼୍ସି। ରନ୍ଧା ବଢ଼ା ସାରିକରି, ସୂତା କାମ କରି କରି, ଫେର୍ ଶାଢ଼ୀ କାମ କଲା ବେଲେ ଟାଇମ୍ ହିଁ ନାଇଁ ମିଲେ। ଥରେ ଥରେ ତ ଖାଇବାର୍ ଲାଗି ବି ଟାଇମ୍ ନାଇଁ ମିଲେ ଆଉ ଭିଡ଼ିଓ କେତେବେଲେ ବନେଇ ପାରବ? ଆଉ ଯେତେବେଲେ ବି ଟାଇମ୍ ଟିକେ ମିଲ୍ସି କିନି ମୁଇଁ ଭିଡ଼ିଓ ଟିକେ ବନେଇ ଦେସି। ଆଉ ଭିଡ଼ିଓ ଦେଖବା, ଇ ଶାଢ଼ୀର ଭିଡ଼ିଓ ମାନେ ଦେଖବାର୍ ଲାଗି କିନି ଲୋକ୍ ବହୁତ ପସନ୍ଦ କରୁଛନ୍। ସେଥିର୍ଲାଗି ମତେ ପଛେ ଟିକେ ଦୁଃଖ ହଉ ବୋଲିକରି ଭାବିକରି ଭିଡ଼ିଓ ଟିକେ ଟିକେ ବନେଇ ଦଉଛେଁ। ତ ମୁଇଁ ଭାବୁଛେଁ ଆପଣମାନେ ଯଦି ସପୋର୍ଟ କରିବେ ବୋଲେ ମୁଇଁ ଆଉ ଟିକେ ଭଲ୍ କରି ଭିଡ଼ିଓ ବନେଇ ପାରମି। ତ ଇ ସମ୍ବଲପୁରୀର ଡେଲି ୟୁଜ୍ ଶାଢ଼ୀ ମାନେ ତମକୁ କେନ୍ତା ଲାଗୁଛି ଯେ କମେଣ୍ଟ କରି କରି କହେବ। ଆଶା କରୁଛେଁ ମୋର୍ ଭିଡ଼ିଓଟା ଭଲ୍ ଲାଗୁଥିବା ବୋଲିକରି। ରହୁଛେଁ, ଜୁହାର।